ଆମେ ଏଠି ପିଲାମାନଙ୍କ ସହିତ ଟାଇମ୍ ବିତେଇବାକୁ ଆସିଛେ। ଚାଲେ, ପିଲାଙ୍କ ପାଖକୁ ଚାଲେ। ଆ।
ମନ୍ଦିର ପାଖରେ ସେ ଭିକାରୁଣୀ ଯିଏ ଥରେ ଆମ ଘରକୁ ଆସିଥିଲା, ଆଉ ଇଏ ବେଶଭୂଷା ରଙ୍ଗଢଙ୍ଗ ସବୁ ଅଲଗା, କିନ୍ତୁ
ଦି, ଏଠିକି ଆ।
ଏବେ ତମେମାନେ ପ୍ରସ୍ତୁତ ତ? ମନେ ରଖ, ସେ ଗୌରୀକୁ ଚୋଟ ମାରିବନି। ତା ରକ୍ତରେ ତମର ହଳାହଳ ବିଷ ମିଶି ଅମୃତ ହେଇଯିବ, ତା ଶକ୍ତି ବଢ଼ିଯିବ। ମୁଁ ତମମାନଙ୍କୁ ଯୋଉ ଉପାୟ ବତେଇଛି, ସେଇ ଉପାୟରେ ତାକୁ ବେହୋସ କରିହବ। ଆଉ ତାକୁ ବେହୋସ କରି ମୁଁ ଗମ୍ଭୀରାଗଡ଼ ନେଇଯିବି।
ଇଏ କୌଶିକୀଟା କୁଆଡ଼େ ଗଲା କେଜାଣି? ସବୁବେଳେ ଫୋନଟାକୁ ଚାର୍ଜରେ ବସାଇ ଦେଇ କୁଆଡ଼େ ପଳେଇଯିବ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ କୌଶିକୀର ମାଉସୀ ପୁଅ ଭାଇ କହୁଛି। ତା ସହିତ କଥା ହେଇଥାନ୍ତି, କୌଶିକୀ ନାହିଁ କି?
ଭାଇ ନମସ୍କାର, ମୁଁ କୌଶିକୀର ସ୍ୱାମୀ ମାଧବ କହୁଛି। କୌଶିକୀ ଏଇ କୁଆଡ଼େ ହେଇ ତ ଆସିଲାଣି, ମୁଁ ତାକୁ ଦେଉଛି, ତା ସାଙ୍ଗରେ କଥା ହେଇଯା। ନିଅ।
କିଏ?
ତମ ମାଉସୀ ପୁଅ।
ହ୍ୟାଲୋ।
କୌଶିକୀ ଦିଦି ନମସ୍କାର, କେମିତି ଅଛ? ତମ ସ୍ୱାମୀଙ୍କ ସହିତ କଥା ହେବା ମୋର ବହୁତ ଇଚ୍ଛା ଥିଲା ତ, ଯାହା ହଉ ସେ ଇଚ୍ଛାଟା ଭଗବାନ ଆଜି ପୂରଣ କରିଦେଲେ। କୌଶିକୀ, ମାନେ କଥାବାର୍ତ୍ତାରୁ ତମ ସ୍ୱାମୀ ବହୁତ ସରଳ ଜଣାପଡ଼ୁଛନ୍ତି ତମ ତୁଳନାରେ ଟୋଟାଲ ବିଚାରା। ହଁ ଦିଦି, ଆଉ ଗୋଟେ କଥା, ୟା ଭିତରେ ଆମ ଭିଣେଇ ବାବୁଙ୍କ ଫୋନ୍ ନମ୍ବରଟା ମୁଁ ଅଲରେଡ଼ି ପାଇସାରିଛି। ଆଚ୍ଛା, ଟଙ୍କା ପାଇଁ ତାଙ୍କୁ ଫୋନ୍ କଲେ ଚଳିବ?
ଗୌରୀ ଦିଦି, ତମେ ଗୋଟେ ଗୀତ ଗାଅ ନା।
ମୁଁ? ଆରେ ନାଇଁ ନାଇଁ, ମୁଁ ଗୀତ ଫୀତ ଗାଇପାରିବିନି।
ପ୍ଲିଜ ପ୍ଲିଜ ଗାଅ।
ଏ ଭଗବାନ, ଟିନା ଦେଖିଲୁ ମୁଁ କୋଉଠି ଆସି ଫସିଲି। ଏବେ କୋଉ ଗୀତ ଗାଇବି ମୁଁ କିଛି ବୁଝିପାରୁନି।
ଦି, ତୁ ଫସିଲେ ମୋର କ'ଣ ହବ? ପିଲାମାନେ ସମସ୍ତେ ଚାହୁଁଛନ୍ତି ତୁ ଗୀତ ଗା ବୋଲି, ଗାଇଦେ।
ପିଲାମାନଙ୍କ ଖୁସି ପାଇଁ ଗୋଟେ ଗାଇଦେ।
ଆରେ ଓହୋ, ରେ ରେ, ଓହୋ, ହଁ, ହେଲା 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 ବାବା।
ଆଚ୍ଛା ଗୌରୀ, ପିଲାମାନଙ୍କ ଖୁସି ପାଇଁ ଗୋଟେ ଗାଇଦିଅ। ଗୌରୀର କ'ଣ ହେଲା? ଇଏ ଏଠିକି ଆସିବା ପରଠୁ ମୋ ଆଡ଼କୁ ଏମିତି ଅନଉଛି କାହିଁକି? ମୁଁ କୋଉଠି କିଛି ଭୁଲ କରିଦେଇନି ତ? ଇଏ ମତେ ଚିହ୍ନି ଯାଇନି ତ? ନା, ସେ ମତେ କେମିତି ଚିହ୍ନିବ? ସିଏ ତ ମତେ ଅସଲି ରୂପରେ କେବେ ବି ଦେଖିନି।
ପ୍ଲିଜ ପ୍ଲିଜ ଗାଅ ଗାଅ ଗାଅ।
ଦି, ଆଟଲିଷ୍ଟ ଗୋଟେ ଗୀତ ଗାଇଦେ, ପିଲାମାନେ ଏତେ ରିକ୍ୱେଷ୍ଟ କରୁଛନ୍ତି। ତୁ ଆଗେ ଗା, ତାପରେ ଆମେମାନେ ତୋ ସହିତ ମିଶିକି ଗାଇବୁ। ହଁ।
ନାଚି ନାଚି ଗୌରୀ ଏଇଠିକି ଆସିବ, ତାପରେ ଏ ଖାଲରେ ପଡ଼ିବ। ସେ ପଡ଼ିବା ମାତ୍ରେ ମୁଁ ତା ଭିତରକୁ ଚାଲିଯିବି।
ଚୁରୁ ଚୁରୁ ଚୁଟିଆ ମୂଷା କ୍ଲେମର ଭାରି, ବାହାରେ ନିଶରେ ଟିଅ ଲଗେଇ ଚୁ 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 ଚୁଟେଇ ମୁସି କି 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 ପାଖେ ବସେଇ ଚଲାଏ ସେ ଗାଡ଼ି ଫରାରୀ। ଖାଉ ଖାଉ।
ସହଜରେ ହାର ମାନିବିନି ଗୌରୀ, ତତେ ଗମ୍ଭୀରାଗଡ଼ ନବା କଥା ନେବି। ତୁ ସେଠିକି ଯାଇ ମୋ ପାଇଁ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆଉ ଜ୍ୟୋତିର୍ଲିଙ୍ଗ ଆଣିବୁ। ତାପରେ ଗମ୍ଭୀରାଗଡ଼ କଣ, ସାରା ଦୁନିଆରେ ମୋର ରାଜୁତି ଚାଲିବ, କେବଳ ମୋର। କେଳୁଣୀର ରାଜୁତି ଚାଲିବ ଗମ୍ଭୀରାଗଡ଼ରେ।
ପ୍ରଧାନେ, ଏଇ କିଛି ଦିନ ହବ ଗମ୍ଭୀରାଗଡ଼ରେ ନହବା ଘଟଣା ସବୁ ଘଟୁଛି, ଦେଖିପାରୁଛ ତ?
କ'ଣ ମେଘ କଥା କହୁଛ?
ଆରେ ଆମେ ପିଲାଦିନୁ ଦେଖି ଆସୁଛୁ ଇଏ ନିପାଣିଆ ଅଞ୍ଚଳ ହେଇ ପଡ଼ିଛି। ଏଇ କିଛି ଦିନ ହେଲା ଝଡ଼ ବତାସ ମେଘ ବର୍ଷାରେ ଏ ଗମ୍ଭୀରାଗଡ଼ ଫାଟି ପଡ଼ୁଛି।
ସତ କଥା କହିଲ। ଗୋସାଇଁ, ଏସବୁ କ'ଣ?
ଗୋସାଇଁ, ଏସବୁ କ'ଣ?
ଦେଖିଲ ତ, ଗମ୍ଭୀରାଗଡ଼ର ଭାଗ୍ୟ ଆଉ ଭବିଷ୍ୟତର ଅନ୍ତିମ ନିର୍ଣ୍ଣୟ ହେବାକୁ ଯାଉଛି।
ଅନ୍ତିମ ନିର୍ଣ୍ଣୟ?
ହଁ, ଅନ୍ତିମ ନିର୍ଣ୍ଣୟ। ସମୟ ଆଉ ଭଗବାନଙ୍କର ଇଏ ଚମତ୍କାରର ଶେଷକୃତ୍ୟ। ଏ ମହାମିଳନର ମହାଯାତ୍ରା ପରେ ଗମ୍ଭୀରାଗଡ଼ ପୁଣି ଥରେ ହସି ଉଠିବ। ଶଶାଙ୍କ, ତମେ କୋଉଠି?
ହଁ କାଳିଆ ଭାଇ, ଏଇ କଷ୍ଟମର ଟିକେ ବାହାରକୁ ଯାଇଛନ୍ତି, ଆଉ ମୋତେ ତାଙ୍କ ଘରେ ଏକୁଟିଆ ବସିବା ପାଇଁ ଠିକ୍ ଲାଗୁନି। ଆଉ ଗ୍ୟାରେଜ ତ ବି ଏଠୁ ବହୁତ ଦୂର, ଯାଇ ପୁଣି ଆସିବା ପାଇଁ ଟାଇମ୍ ଲାଗିବ। ମୁଁ ଭାବୁଛି ଏଇଠି ଗୋଟେ ପାର୍କ ଅଛି, ମୁଁ ସେଇଠିକି ଯାଉଛି ହେରି। ଆଉ ସେ କଷ୍ଟମର ଆସି ମୋତେ ଫୋନ୍ କଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଠିକ୍ ଅଛି? ଟିନା ମ୍ୟାଡ଼ାମ୍ ଏଠି? ଟିନା ମ୍ୟାଡ଼ାମ୍ ଏଠି ଅଛନ୍ତି ମାନେ ଗୌରୀ ମ୍ୟାଡ଼ାମ୍ ବି ଏଇଠି ଥାଇପାରନ୍ତି। ହେଲେ ମୁଁ ତାଙ୍କ କଥା କାହିଁକି ଭାବୁଛି? ନା, ମୁଁ ତାଙ୍କ କଥା ଭାବିବା ଠିକ୍ ହେଉନି। ତାଙ୍କ ଇଚ୍ଛା, ସେ ଆସିପାରନ୍ତି, ମୁଁ ତାଙ୍କ କଥା କାହିଁକି ଭାବିବି? ଏହା ଠିକ୍ କଥା ନୁହେଁ।
ହଁ, ତ ଆମମାନେ ଚକୋଲେଟ ଖାଇଲେ, ଗୀତ ଶୁଣିଲେ, ଏବେ କଣ କରିବା? ଖେଳିବା ଯେ, ହେଲେ କଣ ଖେଳିବା?
କ୍ରିକେଟ ବେଷ୍ଟ ହବ। ଗୋଟେ ପଟେ ଟିନା ଭାଇର ଟିମ୍ ଆଉ ଗୋଟେ ଗୌରୀଦିର ଟିମ୍, ବହୁତ ମଜା ହବ।
ଓ ହ୍ୟାଲୋ ଟିନା ଭାଇ, ବ୍ୟାଟ୍ ନାହିଁ, ବଲ୍ ନାହିଁ, ତୁ କାହାକୁ ନେଇ କ୍ରିକେଟ ଖେଳିବୁ?
ଠିକ କଥା, କ୍ରିକେଟ ତାହେଲେ ଖେଳି ହବନି। ତାହେଲେ ବିନା ଇନଷ୍ଟ୍ରୁମେଣ୍ଟରେ ଆଉ କଣ ଖେଳି ହବ ଯେ?
ଆରେ ଖେଳି ହବ, ଖେଳି ହବ। ବିନା ଇନଷ୍ଟ୍ରୁମେଣ୍ଟରେ ଗୋଟେ ବହୁତ ଭଲ ଖେଳ ଖେଳି ହବ। କଣ ଖେଳିବା?
କୋଉ ଖେଳ?
ଖେଳଟା ହଉଛି ଅନ୍ଧ ପୁଟୁଳି।
ୱାଓ, ବଢିଆ ହବ।
ଏଇଟା ଗୌରୀ ମ୍ୟାଡାମଙ୍କ ଆଖିରେ ବାନ୍ଧି ସେ ତମମାନଙ୍କୁ ଖୋଜିବେ, ଆଉ ଖୋଜି ଖୋଜି ଯାହାକୁ ପାଇଯିବେ ସିଏ ଆଖିରେ ବାନ୍ଧି ପୁଣି ଅନ୍ୟମାନଙ୍କୁ ଖୋଜିବ। ହେଲା? ଆଚ୍ଛା, ମୁଁ ଆପଣଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେବି?
ହଁ, ଭଲ କି ବାନ୍ଧ, ଯେମିତି ତାକୁ ଦେଖାଯିବନି ବିଲକୁଲ।
କଣ ହେଲା, କାଟୁଛି କି?
ଏତେ ଟାଇଟଲି ବାନ୍ଧିଛନ୍ତି, କାଟୁଛି।
ଏଇଟା ଖେଳର ନିୟମ ପରା। ହାଲକା କରିକି ବାନ୍ଧିଲେ ତମକୁ ଦେଖାଯିବାର ସମ୍ଭାବନା ଅଛି। ତା ଛଡ଼ା ଖେଳରେ ପିଲାମାନଙ୍କୁ ଠକିଲେ ତ ଚଳିବ। କଣ କହୁଛ ଟିନା ମ୍ୟାଡାମ?
ଆଚ୍ଛା, ତମେ କିଛି ଶୁଣନି ତ, ଜୋରସେ ବାନ୍ଧ ତମେ।
କଣ ଦେଖାଯାଉଛି?
ନା।
ଆକ୍ଚୁଆଲି ମୋ ମୁଦିଟା ଆପଣଙ୍କ ଗୋଡ଼ ପାଖରେ ପଡ଼ିଗଲା।
କିନ୍ତୁ ମତେ ତ କିଛି ଦେଖାଯାଉନି। ମୁଁ ଯଦି ହଲଚଲ ହେବି କାଳେ ମୁଦି ଉପରେ ଷ୍ଟେପ୍ କରିଯିବି, ତେଣୁ ମୁଁ ସିଧା ଛିଡ଼ା ହେଇଛି, ଆପଣ ଦେଖିଦିଅନ୍ତୁ।
ଠିକ ଅଛି।
ଧୀରେ ଧୀରେ, ମୁଁ ପଡ଼ିବି।
ଆଉ କିଛି ଘଣ୍ଟା ପରେ ସନ୍ଧ୍ୟା ହେଇଯିବ। ଓହ, ବସ୍ତିରୁ ପିଲାଙ୍କୁ ଆଣିଲା ବେଳେ ସନ୍ଧ୍ୟା ବେଳକୁ ତାଙ୍କ ଘରେ ପହଞ୍ଚେଇ ବୋଲି କହିକି ଆଣିଥିଲି। ସନ୍ଧ୍ୟା ହେଲେ ପିଲାମାନେ ଫେରିଯିବେ। ଯଦି ସନ୍ଧ୍ୟା ଆଗରୁ ଗୌରୀ ସୁଡ଼ଙ୍ଗରେ ନ ପଡ଼ିବ ତାହେଲେ କ'ଣ କରିବି? ନା ନା, ସେମିତି ହେଇପାରିବନି। କଳେ ବଳେ କୌଶଳେ ଯେମିତି ବି ହଉ ଆଜି ସନ୍ଧ୍ୟା ଆଗରୁ ମତେ ମୋ କାମ ତୁଟେଇବାକୁ ପଡ଼ିବ।
ମତେ ଏମିତି କାହିଁକି ଲାଗୁଛି ଯେମିତି ଆଜି ମୋର କିଛି କ୍ଷତି ହେବ? ସତରେ କ'ଣ ସେମିତି କିଛି ହବ?
ଦେଖ ଜଗନ, କିଡନାପିଂ ଆଟେମ୍ପଟା ତମରି ପାଇଁ ଫେଲ୍ ମାରିଲା, ନହେଲେ ତମେ ସେଇଦିନ ହିଁ ତମ ଟଙ୍କା ପାଇଯାଇଥାନ୍ତ। ଏବେ ମୋତେ ଡିଷ୍ଟର୍ବ କରିବା ବନ୍ଦ କର, ମୋ ପିଛା ଛାଡ଼। ସମୟ ସୁବିଧା ଦେଖିକିରି ମୁଁ ତମ ଟଙ୍କା ତମକୁ ଫେରେଇ ଦେବି।
ତମ କଥାବାର୍ତ୍ତାରୁ ମୋତେ ଲାଗୁନି ତମେ ଏତେ ଶୀଘ୍ର ଏତେ ଗୁଡ଼ିଏ ଟଙ୍କା ପାଇ ମୋତେ ଦେଇଦେବ। କୌଶିକୀ, ଏ ପରିସ୍ଥିତିରେ ମୋ ପାଖରେ ମାତ୍ର ଦୁଇଟି ଅପସନ୍ ଅଛି। ଗୋଟିଏ ଅପସନ୍ ହେଲା ତମ ସ୍ୱାମୀଙ୍କ ସାମ୍ନାରେ ତମ ଗୁମରଟା ଖୋଲିଦେବି, ଆଉ ଦ୍ୱିତୀୟ ଅପସନ୍ ହେଲା ତମ ଜୀବନରେ ମୁଁ ଆଉ ଗୋଟେ କିଛି ଧମାକା କରିବି, ଧମାକା।
ମା, ଜଗନ ମୋତେ ଆଉ ଗୋଟେ ଧମକା କରିବ ବୋଲି ଧମକି ଦଉଛି।
ମୁଁ ତ ଆଜି ପର୍ଯ୍ୟନ୍ତ କାହାକୁ ଖରାପ ଦୃଷ୍ଟିରେ ଦେଖିନି। ଗୌରୀ ଆଉ ଟିନା ଏଇଠି ପିଲାମାନଙ୍କ ସହିତ ଖେଳୁଛନ୍ତି, ତାଙ୍କୁ ଦେଖିବାରେ ଅସୁବିଧା କ'ଣ ଅଛି?